ଆଜ୍ଞା।
ହଁ।
ଆଉ କିଏ ଯାଇଥିଲ ପୁଣି ସ୍କୁଲକୁ ପିଲାର କଣ ତାର?
ପିଲାର ମାର୍କ କମେଇ ଦେଲେନି କି?
ହଇ, ଶୁଣିଲି ମାର୍କ କମିଲା, ଯାଇଥିଲ ପୁଣି।
ହିଷ୍ଟ୍ରିରେ 10 ମାର୍କ ପରୀକ୍ଷା କଲେ। ଆଗ 4 ଦେଇଛନ୍ତି ବୁଝୁଛ।
କି?
ମୁଁ ପିଲା କହିଲା, ଇତିହାସରେ ପରୀକ୍ଷା ହେଲା ବାବା, 4 ମାର୍କ ଦେଇଛନ୍ତି ବୋଇଲା। ତୁଇ କରେକ୍ଟ ଲେଖିଛୁ କି ମୁଁ ପଚାରିଲି। ସବୁ ଠିକ ଲେଖିଛି ବାପା ବୋଇଲା। ହେଲେ ମୁଇଁ ଛାଡ଼ିବା ପିଲା କି? ମୁଇଁ ଛାଡ଼ିବା ପିଲା କହୁନ?
ନାଇଁ ନାଇଁ।
ମୁଁ ଯାଇକିରି କିଛି ବୋଇଲେ ବହି ଆଣେ ବୋଇଲେ, ଇତିହାସ ବହିର ସେ କ୍ୱେଶ୍ଚିନ୍ର ଆନ୍ସର ସବୁ ମୁଁ ନିଜେ ଦେଖିଲି। କରେକ୍ଟ ଲେଖିଛି।
କରେକ୍ଟ ଲେଖିଛି।
କରେକ୍ଟ ବୋଲେ ବହି ସାଙ୍ଗେ ମୁଇଁ ଦେଖିକିରି ଦେଖିକିରି ଧରିକିରି ଗଲେ ସ୍କୁଲକୁ। ଯାଇକି ହେଡମାଷ୍ଟର କିଏ ପଚାରିଲେ। ହେଡମାଷ୍ଟର କହିଲା, ମିଟିଂ ଡାକ ବୋଇଲେ। ପ୍ୟାରେଣ୍ଟସ୍ ନା।
ହଁ ହଁ।
ମିଟିଂ ଡାକିଲେ, ସବୁ ମାଷ୍ଟର ବସେଇଲେ। କି ସେ ଲାଗେ ଆମ ପିଲାକୁ ଇତିହାସରେ 4 ମାର୍କ କେମିତି ଆଇଲା 10ରୁ?
ପେପର ଦେଖିଲ ନା ତମେ ଭଲସେ?
ପେପରର ପୁରା ଜେରକ୍ସ ମଗେଇଲେ ମୁଁ।
ହଁ ହଁ।
ଆମ ପିଲା କରେକ୍ଟ ଲେଖିଛି ଜାଣିଛ ନା? ତିନିଟା କ୍ୱେଶ୍ଚିନ୍ର 2 2 ମାର୍କ ଥିଲା।
କିସ୍ କିସ୍ ଲେଖିଛି କାଇଁ କୁହ ତ ଟିକେ।
6 ମାର୍କ କାଟି ଦେଇଛନ୍ତି। କିସ୍ କି?
ଆହୁରି କି? ହଁ।
ଯୋଉ ରାଙ୍ଗ ହେଇଗଲା ଯୋଉଟା, ଆମ ପିଲା ଠିକ ଲେଖିଛି। 1 ନମ୍ବର କ୍ୱେଶ୍ଚିନ୍ କଣ ପଚାରିଥିଲା ବୋଲେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା, କେବେ ସରିଲା, ତା ବିଷୟରେ ବର୍ଣ୍ଣନା କର ବୋଇଲା। ଆମ ପିଲା କରେକ୍ଟ ଲେଖି ଜାଣିଛ ନା?
କିସ୍ ଲେଖିଛି?
ଇତିହାସ ବହି କାଢି ଦେଖ ଅଛି। ଆମ ପିଲା ଲେଖିଛି ପ୍ରଥମ ବିଶ୍ୱଯୁଦ୍ଧ ଆମ ଇତିହାସ ବହିର 31 ପେଜ ହେଲା, 32 ପେଜ ସେକେଣ୍ଡ ପାରାଗ୍ରାଫରେ ସରିଗଲା।
ହେ।
ଲେଖିଛି କରେକ୍ଟ ନାଇଁ କି? ମୁଁ ଇତିହାସ ବହି କାଢି ଦେଖିଥିବି ଜାଣିଛ ନା?
ହଇ ହେ ବାବୁ, ଇତିହାସ ସେ ଯୋଉ କହିଲାନି କି ତା ବିଷୟରେ ବର୍ଣ୍ଣନା କର, ମାନେ ସେ ଯୁଦ୍ଧ ବିଷୟରେ ଲେଖିବାର ଅଛି। କୋଉ ପେଜରେ ଷ୍ଟାର୍ଟ ହେଲା, କୋଉ ପେଜରେ ସରିଲା, ସେଟା ନାଇଁ।
ପେଜ ଲେଖିବାନି କି?
ନାଇଁ।
ସେଟା ପାଇଁ ତାମାନେ ଗାଳି କଲେ ମାଷ୍ଟର ମାନେ।
ଆଉ ଗାଳି କରିବେ ନାଇଁ କି?
ଆଉ ଗୋଟେ କ୍ୱେଶ୍ଚିନ୍ କିଛି ଲେଖିଥିଲା ଜାଣିଛ ନା?
ଆଉ ଗୋଟେ କିସ?
ଲେଖିଲା କୁତୁବ ମିନାର ଉଚ୍ଚତା କେତେ ପଚାରିଲା। ହୟା କୁତୁବ ମିନାର ଉଚ୍ଚତା ବୋଲା ବହି ନାଇଁ, ଏଇଟା ମତେ ତମେ କହିବ ନାହିଁ, ତମେ ମୋର ଏଗେନଷ୍ଟ କରିବ ନାହିଁ। କରେକ୍ଟ କହିଲି ଜାଣିଛ ନା ନାଇଁ?
କେତେ?
6 ଇଞ୍ଚ ଲେଖିଛି ଆମ ପିଲା।
ହେ?
6 ଇଞ୍ଚ, 6 ଇଞ୍ଚ ନାଇଁ କି?
6 ଇଞ୍ଚ କି? ସେଟା ସବୁଠୁ ବଡଟା ପରା କୁତୁବ ମିନାର, ଏଡେଟା 6 ଇଞ୍ଚ କି?
କୋଉଠି ଲମ୍ବା? ମୁଇଁ ବହି ନେଇକିରି ସ୍କେଲ ନେଇକି ମାପିଲେ, ସେ ବହିରେ ଚିତ୍ର ଦେଇଛି ନା? ମାପିଲା ବେଳ ସମାନ 6 ଇଞ୍ଚ ଆଇଲା। ହେଲେ ଆମ ପିଲା କରେକ୍ଟ ଲେଖିଛି ନା ନାଇଁ ମତେ କୁହ।
ହଇ ହେ ବାବୁ, କୁତୁବ ମିନାର ଉଚ୍ଚତା 6 ଇଞ୍ଚ ନାଇଁ ଏ, 72 ମିଟର।
ହଁ, କେତେ? ଓ 70।
ବହିର ମାପ ନାଇଁ, ତାର ଅରିଜିନାଲ ମାପ ସେଟା ଏଡେ ବଡଟା।
ହଁ, 72 ନା 73 ବୋଲି କଣ କହିଲା?
ହଇ ବାବୁ, ଯେ 6 ଇଞ୍ଚ ନାଇଁ ବାବୁ, ତମେ ପେନ୍ ଖାତା ଧରି ମାପିଲେ ହବ କି?
ସେ ବହିର ଚିତ୍ର କି ପାଇଁ ଦେଲା ଏଡ଼ିକି ହେଲେ?
ସେଟା ଏକ୍ଜାମ୍ପଲ ଦେଲା, ଜାଣିପାରିବେ ପିଲା ଦେଖିଲେ।
ଆମ ପିଲା କେମିତି ଜାଣିବ? ମୁଁ ତ ଜାଣିପାରିଲିନି। ମୁଁ ସ୍କେଲ ବହି 6 ଇଞ୍ଚ ଆଇଲା। ହେଲେ ସେଟା ଆହୁରି ଗାଳି କଲେ ମତେ।
କରିବେନି କି ଆଉ?
ମାତ୍ର ମୁଇଁ ଫାଷ୍ଟ ମାଷ୍ଟର ପାଣି ପିଇଦେଲି ନା, ଆମ ପିଲାର କେମିତି ରଙ୍ଗ ହେଲା ବୋଲିକି।
ହଁ।
ଆଉ 3 ନମ୍ବର କ୍ୱେଶ୍ଚିନ୍ ଥିଲା, ଇଏ କ'ଣଟା ଗୋଟେ ପାସରି ଗଲେ।
ହଁ।
3 ନମ୍ବର ଆମ ପିଲା ଲେଖିଥିଲା କରେକ୍ଟ। ହଁ, ଆକବରଙ୍କ ବିଷୟରେ ଯାହା ଜାଣ ଲେଖ ବୋଲି ପଡ଼ିଲା।
ବାବା, ଏଇଟା କିସ୍ ଲେଖି ଆଇଲା ବାବୁ?
କରେକ୍ଟ ଲେଖିଲା।
କିସ?
ଆମ ପିଲା ଲେଖିଛି ଆକବରଙ୍କ ବିଷୟରେ ଯାହା ଜାଣ ଲେଖ, ପ୍ରଶ୍ନ ଲେଖିଦେଲା, ଉତ୍ତର ଲେଖିକି କରେକ୍ଟ ଲେଖିଲା।
ହଁ। କିସ?
ଆକବର ବର୍ତ୍ତମାନ ସଂସାରରେ ନାହାନ୍ତି, ସେ ମରିଯାଇଛନ୍ତି ବି ଲେଖିଲା। ଠିକ ନା ମତେ କୁହ? କାହିଁ ତୁଇ ଦେବା କଥା ନା
ଏଇଥର ପିଲାକୁ ଶୂନ ମାରିକି ଫେଲ କରିଦବା କଥା।
ବୋଲେ ଇଟା ରାଙ୍କେ।
ହଇ ହେ, ଅକବର କେବେ ମରଲା ବୋଇଲେ ସେବେ ଯିଏ ମରିଥିଲା, ଯୋଉ ଡେଟ୍ରେ ମରିଥିଲା।
ହଁ,
ଏବେ ଯେମିତି ଗାନ୍ଧୀ ଜୟନ୍ତୀ ଛୁଟି ହଉଛି କେବେ? ଅକ୍ଟୋବର 2।
ଅକ୍ଟୋବର 2।
ହଁ, ସେମିତି ଏକା ତାଙ୍କେ କେବେ ମରିଥିଲେ ସେ ଅକବର, ସେ ଡେଟ୍ ଲେଖିବା କଥା। ଅକବର ମରି ଯାଇଛନ୍ତି, ସବୁ ଜାଣିଛନ୍ତି ମରି ଯାଇଛନ୍ତି।
ଓହୋ, ସିନ୍ତି ରାଙ୍ଗ ନାଇଁ କି? ମୁଇଁ ବେକାର ମାତ୍ର ପାଣି ପିଇଦେଲି।
ଆଉ ସବୁ ଯାକ ତ ରାଙ୍ଗ। ହଁ।
ଲାଷ୍ଟ ସବୁ ମାଷ୍ଟର ମିଶି ମତେ ପାଣି ପିଇଦେଲେ ଜାଣିଛ ନା ନାଇଁ?
ହଁ।
ତାପରେ ଇଂଲିଶରେ ମତେ ରେସପେକ୍ଟ ଦେଲେ ଆଉ ଗେଟ୍ ଆଉଟ୍ ଗେଟ୍ ଆଉଟ୍ ବୋଇଲା।
ହଁ।
ମୁଁ ବୋଇଲେ ଧନ୍ୟବାଦ ବୋଲି ପଳେଇଲି। ହଁ, ଦେଲେ ଇଂଲିଶରେ।
ଆହା, ଏତେ ସୁନ୍ଦର ରେସପେକ୍ଟ ଦେଲେ କି? ତାର ଅର୍ଥ ଜାଣିଛ ନା?
ମତେ କି ଅର୍ଥ ଲୋଡ଼ା, ଆମକୁ ରେସପେକ୍ଟ ଦେବା ଲୋଡ଼ା ନା।
ତୁନି ଦାଣ୍ଡକୁ ଯା ବୋଇଲେ।
ହଁ, ଏମିତି କହିଲେ କି?
ହେଁ। ବାବୁ, ବଡ ଜାଟିକା ତମେ।
ହେ ଶୁଣ, ଏମିତି କାହା କହିବନି। କାଟି।
ରୁହ ରୁହ।
ହଁ।